ଆଜି ଆଗରପଡ଼ା ମହୋତ୍ସବର ନବମ ବର୍ଷର ଅଷ୍ଟମ ସନ୍ଧ୍ୟା। ଏହି ସନ୍ଧ୍ୟାରେ ବସିଥିବା ଏଠିକାର ସଭାପତି ମୋର ବନ୍ଧୁ ଶ୍ରୀ ମନୋଜ ରାୟ ମହୋଦୟ ଏବଂ ସମ୍ପାଦକ ଜଣେ ବରିଷ୍ଠ ସାମ୍ବାଦିକ ମୋର ବନ୍ଧୁ ଶ୍ରୀ ହେମନ୍ତ ବାବୁ ଏବଂ ଆଜିକାର ମୁଖ୍ୟ ବକ୍ତା ମୋର ଅନୁଜ, ତାଙ୍କ ସହିତ ପାରିବାରିକ ସମ୍ପର୍କ ଅଛି, ଶ୍ରୀ ସୀତାଂଶୁ ମହାପାତ୍ର ମହୋଦୟ, ଓଡ଼ିଶାର ପ୍ରଥମ ସ୍ଥାନରେ ଥିବା ଚଳଚ୍ଚିତ୍ର ନାୟକ ଏବଂ ନାୟିକା ମୋର ସାନ ଭାଇ ସାନ ଭଉଣୀ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଏବଂ ଏଠିକାର ବସିଥିବା ମଞ୍ଚର ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ମାତୃମଣ୍ଡଳୀ, ପିତୃତୁଲ୍ୟ ବ୍ୟକ୍ତି, ଅନୁଜ ଅଗ୍ରଜ ସମସ୍ତଙ୍କୁ ମୁଁ ଆଗରପଡ଼ା ମହୋତ୍ସବର ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ବେଶୀ କହିବାର କିଛି ଅବକାଶ ନାହିଁ, କାରଣ ଆପଣ ଜାଣିଛନ୍ତି ସ୍ୱର ମହୋତ୍ସବର ମୁଁ ଅଧ୍ୟକ୍ଷ। ସ୍ୱର ମହୋତ୍ସବ ବିଗତ 7 ଦିନ ଧରି ଚାଲିଛି। ଯେହେତୁ ବର୍ଷା ପାଣି ଝଡ଼ ହେଉଥିଲା, 5 ଦିନ ଠିକ୍ ରହିପାରିନଥିଲା। କାଲି ଗୋଟିଏ ଦିନ କାଦୁଅରେ ମଧ୍ୟ ଆମେ ସେ ମହୋତ୍ସବ ପାଳନ କରିଥିଲୁ। ଯେହେତୁ ମନୋଜ ଭାଇ ହେମନ୍ତ ଭାଇଙ୍କ କଥା କେବେ କାଟିପାରେ ନାହିଁ, ମୁଁ କହିଲି 10 ମିନିଟ୍ ହେଲେ ମଧ୍ୟ ମୁଁ ଆଗରପଡ଼ା ମହୋତ୍ସବ ଯାଉଛି ଆଉ ସବ୍ୟସାଚୀ ଅର୍ଚ୍ଚିତା ଦୁଇ ଜଣଙ୍କୁ ନେଇକି ଆସିବି। ସବ୍ୟସାଚୀ ଅର୍ଚ୍ଚିତା ଦୁଇ ଜଣଙ୍କର ପ୍ରୋଗ୍ରାମ ସ୍ୱର ମହୋତ୍ସବ ଥିଲା। ସେ ସାନ ଭାଇ ସାନ ଭଉଣୀ, ମୁଁ ତାଙ୍କୁ ଅନୁରୋଧ ଆଜି ସକାଳେ କଲି କି ତୁମେ ଦୁଇ ଜଣ ଯେତେବେଳେ ଆସିବ ଟିକେ ଆଗରପଡ଼ା ମହୋତ୍ସବକି ଯିବ। ମୁଁ ଜାଣିଛି ସେମାନଙ୍କର ସମ୍ମତି ନିଶ୍ଚିତ ରହିବ, ସେ ମୋତେ ମନା କରିବେ ନାହିଁ। ଆମର ପାରିବାରିକ ସମ୍ପର୍କ ସମ୍ବନ୍ଧ ସେତିକି ଅଛି। ମୋର ପୂର୍ବବକ୍ତା ଶ୍ରୀ ମହାପାତ୍ର କହୁଥିଲେ ସ୍ନେହ ମାୟା ଦୟା। ସ୍ନେହରୁ ସୃଷ୍ଟି ହେଇଥାଏ ମାୟା, ମାୟାରୁ ସୃଷ୍ଟି ହେଇଥାଏ ମମତା, ମମତାରୁ ସୃଷ୍ଟି ହେଇଥାଏ ସଂସ୍କାର, ସଂସ୍କାରରୁ ସୃଷ୍ଟି ହେଇଥାଏ ସଂସାର। ସବୁ ଉତ୍ସବ ବିଭିନ୍ନ ଜାତି ଧର୍ମର ଥାଏ, ସବୁ ଉତ୍ସବକୁ ମିଶାଇ ଗୋଟେ ମହା ଉତ୍ସବ ହୋଇଥାଏ ଯେଉଁଠିକି ଭାଇଚାରା ସୃଷ୍ଟି କରେ। ସେ ମଧ୍ୟ କହୁଥିଲେ ଆଜିକାଲି ଯେଉଁ କଳୁଷିତ ରାଜନୀତି, ପରସ୍ପରର ବିରୋଧ ଆଭାସ ହେଉଛି, କିଏ କାହା ସହିତ ରହୁନି, ନିଜର ବନ୍ଧୁବର୍ଗକୁ ବି ଭୁଲି ଯାଉଛନ୍ତି, ନିଜର ଭାଇକୁ ବି ଭୁଲି ଯାଉଛନ୍ତି। ତେଣୁ ମୁଁ ଗୋଟିଏ ବିନୀତ ଅନୁରୋଧ ଯୁବପିଢ଼ିକି କରିବି କି ଯେକୌଣସି ଆନ୍ଦୋଳନ ହେଉ, ଚାହେ ରାଜନୈତିକ ଆନ୍ଦୋଳନ ହେଉ, ପାରିବାରିକ ଆନ୍ଦୋଳନ ହେଉ, ଆମର ରାଷ୍ଟ୍ରର କେବେ ସମ୍ପତ୍ତିକୁ ନଷ୍ଟ କରିବେ ନାହିଁ, ସବୁବେଳେ ଭାଇଚାରା ସୃଷ୍ଟି କରିବେ। ଜନ୍ମ ହେଇଛନ୍ତି ଦିନେ ମୃତ୍ୟୁ ଧ୍ରୁବ ସତ୍ୟ। ଆମେ ଆଜି 54-55 ବର୍ଷର ପହଞ୍ଚିଲୁଣି, ତମେ 25-30 ବର୍ଷର। ଆମେ ଗତକାଲିର ଥିଲୁ, ତମେ ଆଜିର ଅଛ, ତୁମର ଆଉ ଗୋଟିଏ ପିଢ଼ି ଆସିବ, ତୁମ ପିଢ଼ି ପରେ ପିଢ଼ି ଚାଲିଥିବ, ସମାଜ ଏଇଭଳି ରହୁଥିବ, ଏଇଭଳି ମୃତ୍ୟୁ ହେଉଥିବ, ଜନ୍ମ ବି ହେଉଥିବ। ସମସ୍ତଙ୍କ ସହିତ ଭାଇଚାରା ସୃଷ୍ଟି କରନ୍ତୁ ଏତିକି କହି, ଏବଂ ଇଏ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି ହେଉ। ଇଏ ମାଟି ସେଇ ମହାପୁରୁଷ ପ୍ରବାଦ ମହାପୁରୁଷର ମାଟି, ଯିଏକି ଭୁବନେଶ୍ୱର ତିଆରି କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଇଏ ମାଟିର ଆମକୁ ନିମନ୍ତ୍ରଣ କରି ମୋତେ ମୁଖ୍ୟ ଅତିଥି କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।